ଆପଣମାନଙ୍କ ନିକଟରେ ଆଜି ବରିଷ୍ଠ ଆଇନଜୀବୀ, ଅଲ୍ ଓଡ଼ିଶା ବାର୍ ଆସୋସିଏସନର ମେମ୍ବର ପୀତବାସ ପଣ୍ଡା ଆପଣମାନଙ୍କ ନିକଟରେ ଆଜିର ଏଇ ସାମ୍ବାଦିକ ସମ୍ମିଳନୀର ତଥ୍ୟ ରଖିବେ। ତା ପୂର୍ବରୁ ମୁଁ କେବଳ ଦୁଇ ପଦ ଆପଣମାନଙ୍କ ନିକଟରେ ରଖିବାକୁ ଚାହୁଁଛି। ତଥା ବିଜୁ ଜନତା ଦଳର ତଥାକଥିତ ଚରିତ୍ର, ନିର୍ବାଚନ ସମୟ ଆସିଗଲେ ଭାରତୀୟ ଜନତା ପାର୍ଟିର ନେତା, ପ୍ରାର୍ଥୀ, କର୍ମୀମାନଙ୍କୁ ବିଭିନ୍ନ ପ୍ରକାର ଧମକ ଦେବା, ସେମାନଙ୍କୁ ଡରେଇବା, ନିର୍ବାଚନ ସମୟରେ କ୍ଷାନ୍ତ ରହିବାକୁ କହିବା ଏକ ଚିରାଚରିତ ପ୍ରଥା ହେଇଗଲାଣି ବିଜୁ ଜନତା ଦଳର। ବିଜେଡି ଦଳ ପୋଲିସକୁ, କ୍ରାଇମ ବ୍ରାଞ୍ଚକୁ ତାଙ୍କରି ଦଳର ଅପରାଧିକ ନେତାମାନଙ୍କର ବିଭିନ୍ନ ଅପରାଧିକ ମାମଲାକୁ ପୋଛା ଭଳି କାର୍ଯ୍ୟରେ ଲଗାଉଛି। ନିର୍ବାଚନ ସମୟରେ କେବଳ ଆକ୍ଷେପ ଦେବା ହେଉଛି ଏଇ ଦଳର ଗୋଟେ ନୀତି ପାଲଟିଗଲାଣି। ଏହା ଉପରେ ମୁଁ ବର୍ତ୍ତମାନ ନିବେଦନ କରିବି ଆମର ପୀତବାସ ପଣ୍ଡା ଭାଇଙ୍କୁ, ସେ ତାଙ୍କ ସାମ୍ବାଦିକ ସମ୍ମିଳନୀ।
ମିଡ଼ିଆ ବନ୍ଧୁ, ମୋର ପାର୍ଶ୍ୱରେ ବସିଥିବା ମୋ ଦଳର, ବିଜେପି ଦଳର ବିଭିନ୍ନ ନେତୃମଣ୍ଡଳୀ, ଆଜି ଆପଣମାନଙ୍କୁ ଆମେ ଡାକିବାର ଦୁଇଟି କାରଣ। ଆପଣ ଜାଣିଥିବେ, 2 ଦିନ ତଳେ ପାଣ୍ଡିଆନ ମହୋଦୟ ଗଞ୍ଜାମ ଜିଲ୍ଲା ଗସ୍ତ କରିଥିଲେ। ଏ ଗସ୍ତ ପରିପ୍ରେକ୍ଷୀରେ ସିଏ ଆମର ଯେଉଁ ଦଳର ଏମପି ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀଙ୍କ ବିରୁଦ୍ଧରେ କହିଛନ୍ତି ଯେ ନିର୍ବାଚନ ପରେ ସିଏ ଜେଲକୁ ଯିବେ। ଏବଂ ଦ୍ୱିତୀୟ କଥାଟି, ତାଙ୍କ ଦଳର ଯିଏ ମୁଖପାତ୍ର, ସିଏ ଗୋଟେ ପ୍ରେସ୍ ମିଟ୍ରେ କହିବାର ନଜର ଆସିଛି ଯେ ପ୍ରଦୀପ ପାଣିଗ୍ରାହୀ କୁଆଡ଼େ କୋର୍ଟର ଯେଉଁ ବାଇଦା, ତାଙ୍କର ଯେଉଁ ସର୍ତ୍ତାବଳୀ ବେଲ୍ର, ସେ ସବୁ କୁଆଡ଼େ ଉଲ୍ଲଂଘନ କରୁଛନ୍ତି ବୋଲି ତାଙ୍କର ଅଭିଯୋଗ। ଆମର ପ୍ରଥମ କଥା କହିବାର ହେଲା, ପ୍ରଦୀପ ପାଣିଗ୍ରାହୀ ଯେତେବେଳେ ଜେଲକୁ ଗଲେ, ସେ ସମୟରେ ମଧ୍ୟ ବହୁ କର୍ଣ୍ଣରରୁ ଅଭିଯୋଗ ହେଉଥିଲା ଯେ ତାଙ୍କୁ ଗୋଟେ ମିଥ୍ୟା ମକଦ୍ଦମାରେ ପୂରେଇ ଦିଆଯାଇଛି, ଯେହେତୁ ସିଏ ସେ ସମୟରେ ତାଙ୍କ ଦଳର ନେତୃତ୍ୱ ବିରୁଦ୍ଧରେ ବା ତାଙ୍କ ଦଳର ମଠର ନିର୍ଦ୍ଦେଶରେ ମହନ୍ତଙ୍କ କଥା ମାନିଲେନି, ତେଣୁ ତାଙ୍କ ବିରୁଦ୍ଧରେ ଗୋଟେ କନସ୍ପିରେସି କରାଗଲା ବୋଲି। ତେବେ ଆଇନର ବ୍ୟବସ୍ଥାକୁ ଆମେ ପ୍ରଶ୍ନ କରୁନୁ। ବର୍ତ୍ତମାନ ପାଣ୍ଡିଆନ ମହୋଦୟ କେଉଁ ସୂତ୍ରରୁ ଜାଣିଲେ ଯେ ପ୍ରଦୀପ ପାଣିଗ୍ରାହୀ ନିର୍ବାଚନ ପରେ ପୁଣି ଜେଲ ଯିବେ? ତା ଅର୍ଥ ଏଥିରୁ ସ୍ପଷ୍ଟ ଅନୁମେୟ ଯେ ପ୍ରଦୀପ ପାଣିଗ୍ରାହୀଙ୍କୁ ଏକ ଷଡ଼ଯନ୍ତ୍ର, ଏକ କନସ୍ପିରେସି କରି ସେବେ ଜେଲରେ ମରାଇଥିଲା ଏବଂ ନିର୍ବାଚନ ପରେ ଏମାନେ ତାଙ୍କୁ ପୁଣି ଆଉ ଥରେ ମିଥ୍ୟା କେସ୍ ଦେବାର ଗୋଟେ ଯୋଜନାବଦ୍ଧ ଷଡ଼ଯନ୍ତ୍ର କରୁଛନ୍ତି। ତେଣୁ ଆମର କହିବାର କଥା, ପ୍ରଥମ କଥା ଯେ ନିର୍ବାଚନ ସମୟରେ ଜଣେ ଆଉ ଥରେ ଜେଲ୍ ଯିବେ, ତାଙ୍କ ନାଁରେ କେସ୍ ହବ, ଏ କଥା କହିବାର କେତେ ଦୂର ଯଥାର୍ଥତା ଅଛି? ଦ୍ୱିତୀୟ କଥା ହେଉଛି, ବିଜୁ ଜନତା ଦଳର ଯେଉଁ ବନ୍ଧୁ ସାମ୍ବାଦିକ ସମ୍ମିଳନୀ କରିଥିଲେ କୃପନାଥ ପଣ୍ଡା, ତାଙ୍କର ଅଭିଯୋଗ ହେଉଛି ଯେ ପ୍ରଦୀପ ପାଣିଗ୍ରାହୀ କୁଆଡ଼େ କୋର୍ଟର ଆଦେଶକୁ ଉଲ୍ଲଂଘନ କରୁଛନ୍ତି। କୋର୍ଟରେ ବାଇଦାକୁ ଯିବା ନ ଯିବା ସେ କଥା କୋର୍ଟ ଦେଖିବେ, ପବ୍ଲିକ ପ୍ରୋସିକ୍ୟୁଟର ଅଛନ୍ତି, ଡିଫେନ୍ସ ଲୟର ଅଛନ୍ତି, ଇଏ ଏକ ଜୁଡ଼ିସିଆରୀ ବ୍ୟବସ୍ଥା। ଏ ବ୍ୟବସ୍ଥାରେ ବିଜୁ ଜନତା ଦଳର ମୁଖପାତ୍ର କିଏ କୋର୍ଟର ତାଙ୍କେ ଆଇନକୁ ଉଲ୍ଲଂଘନ କରୁଛନ୍ତି? ସେଥିପାଇଁ ତ ବିଧି ବ୍ୟବସ୍ଥା ଉପରେ କି ସେମାନେ? ଆମର ଇଏ ଏକ ପ୍ରଶ୍ନ।
ଏବଂ ଆଉ ଗୋଟେ କଥା ହେଉଛି, ସେମାନଙ୍କର ଯେଉଁ ଅଭିଯୋଗ ଯେ ଗୋଟେ କଥାକୁ ବାରମ୍ବାର ଘାଣ୍ଟିବା, ବର୍ତ୍ତମାନ ସେମାନଙ୍କର ଭୟ ହେଇଯାଇଛି ଏବଂ ଔଷଧ ବିକଳରେ ସେମାନେ ତାଟିଆକୁ କାମୁଡ଼ୁଛନ୍ତି ଏବଂ ଯେଉଁ ହାରିଯିବା ଭୟରେ ପ୍ରଦୀପ ପାଣିଗ୍ରାହୀ ଏମିତି କଲେ, ପ୍ରଦୀପ ପାଣିଗ୍ରାହୀ ସେମିତି କଲେ ବୋଲି ତୁଚ୍ଛା ଅପପ୍ରଚାରରେ ସେମାନେ ବ୍ୟସ୍ତ ରହୁଛନ୍ତି। ଆମର କହିବାର କଥା, ପାଣ୍ଡିଆନ ମହୋଦୟ ଜଣେ ତାମିଲ ଲୋକ, ତାମିଲନାଡୁର IAS cadre ଲୋକ, ଓଡ଼ିଶାରେ ବହୁତ ଦିନ ସେବା କଲେ, ଧନ୍ୟବାଦ। ଯଦି ବିଜୁ ଜନତା ଦଳ ସରକାରରୁ ଚାଲିଯିବେ, ପାଣ୍ଡିଆନ ମହୋଦୟ ଏଠାରେ ବିଜୁ ଜନତା ଦଳର ସଂଗଠନ କରିବେ ତ? ଆଉ ଯେଉଁ ଦୁର୍ନୀତି କଥା ଉଠୁଛି ବା ଉଠାଉଛନ୍ତି, ବାସ୍ତବରେ ଆପଣମାନେ ଜାଣିଛନ୍ତି ପାଣ୍ଡିଆନ ମହୋଦୟଙ୍କ ବିରୁଦ୍ଧରେ ଡାଲି ଦୁର୍ନୀତି ଥିଲା, ତାକୁ ବି ସେମାନେ ଫାଇନାଲ ଫର୍ମ କରିଦେଇଛନ୍ତି ଏବଂ ଓଡ଼ିଶା ସରକାର ଅନେକ ଦୁର୍ନୀତିରେ ଛନ୍ଦି ହେଇ ରହିଛନ୍ତି। ନିର୍ବାଚନ ପରେ ବିଜେପି ସରକାର ଆସିଲେ ସେ ସବୁ ଘଟଣାର ତଦନ୍ତ କରାଯିବ। ତେଣୁ ଜେଲ କିଏ ଯିବ, ପେଡ଼ି ପଟୁଳି କିଏ ବାନ୍ଧିବ, ପାଣ୍ଡିଆନ ମହୋଦୟ ସେ କଥାକୁ ପ୍ରଥମରେ ହୃଦ କରନ୍ତୁ। ତେଣୁ ମିଛ କଥା କହି ଲୋକଙ୍କୁ ଠକିବା, ଲୋକଙ୍କୁ ମିଛ କହିବା ବହୁତ ହେଇଗଲା। 24-25 ବର୍ଷ ହେଇଗଲା। ସାମଗ୍ରିକ ଭାବରେ ନବୀନ ପଟ୍ଟନାୟକ ଏବଂ ତାଙ୍କର ଦଳ ଲୋକଙ୍କର ଆଶା ଆକାଂକ୍ଷାକୁ ପୂର୍ଣ୍ଣ କରିବାରେ ଯେତେବେଳେ ବିଫଳ ହୋଇଛନ୍ତି, ସେତେବେଳେ ମିଛ କଥା କହୁଛନ୍ତି। ଆପଣ ମଧ୍ୟ ଜାଣିଥିବେ ଯେ ଗଞ୍ଜାମ ଜିଲ୍ଲାରେ ଯେଉଁ 3-4ଟି ଶୀତଳ ଭଣ୍ଡାର ଥିଲା, ସେ ଶୀତଳ ଭଣ୍ଡାର ମଧ୍ୟ ବନ୍ଦ ହୋଇଯାଇଛି। ଆଜି ନାରୀ ନିର୍ଯାତନା କୁହାଯାଉ ବା କ୍ରାଇମ୍ କଥା କୁହାଯାଉ, ଗଞ୍ଜାମ ଜିଲ୍ଲା ସମଗ୍ର ଓଡ଼ିଶାରେ 1 ନମ୍ବର। ବଡ଼ ମେଡ଼ିକାଲରେ 50%ରୁ ଉର୍ଦ୍ଧ୍ୱ ଡକ୍ଟର ନାହାନ୍ତି। ବ୍ରହ୍ମପୁର ୟୁନିଭର୍ସିଟିରେ 5ଟା ବିଭାଗରେ ଅଧ୍ୟାପକ ନାହାନ୍ତି। ଖଲିକୋଟ କଲେଜରେ 92 ଲେକ୍ଚରର ସାଙ୍କସନ୍ ଲେକ୍ଚରର ବଦଳି ମାତ୍ର 26-27 ଜଣ ଲେକ୍ଚରର ଅଛନ୍ତି। ଆପଣ ବ୍ରହ୍ମପୁର ମ୍ୟୁନିସିପାଲିଟିର ବନ୍ଧ ଦୁର୍ନୀତି କଥା କୁହନ୍ତୁ, ଗଛ ଦୁର୍ନୀତି କଥା କୁହନ୍ତୁ, ରୋଡ଼ ରାସ୍ତାଘାଟ କଥା କୁହନ୍ତୁ, ଯେତେବେଳେ ଦକ୍ଷିଣ ଓଡ଼ିଶାର ପିଇବା ପାଣିର ସମସ୍ୟା କଥା କୁହନ୍ତୁ, ଇରିଗେସନ କଥା କୁହନ୍ତୁ, ସାମଗ୍ରିକ ଭାବରେ ସରକାରଟା ବିଫଳ ହେଉଛି। ସେ ସମୟରେ ଏମାନଙ୍କୁ ଯେହେତୁ ଇସ୍ୟୁ ମିଳୁନି, ନିର୍ବାଚନ ପରେ ପ୍ରଦୀପ ପାଣିଗ୍ରାହୀ ଜେଲକୁ ପଳେଇବେ, ପ୍ରଦୀପ ପାଣିଗ୍ରାହୀ ତାଙ୍କ ଡେଟ୍କୁ କାହିଁକି ଯାଉନାହାନ୍ତି, ଏସବୁ ମିଥ୍ୟା କଥା ଗପ ଲୋକଙ୍କୁ ଶୁଣାଉଛନ୍ତି। ଆମେ ବର୍ତ୍ତମାନ ଦେଖୁଛୁ ପାଣ୍ଡିଆନ ମହୋଦୟ ଆମେ ଏ ନିର୍ବାଚନ ମଣ୍ଡଳୀକୁ ଯାଇ ସେତିକି ଟଙ୍କା ଦେଲୁ, ଏତିକି ଏତିକି ସାଙ୍କସନ୍ କରୁଛୁ, ସତେ ଯେମିତି ତାଙ୍କର ତାମିଲନାଡୁରେ ଜମି ଫମି ବିକିକିରି ନିର୍ବାଚନ ମଣ୍ଡଳୀକୁ ସାଙ୍କସନ୍ କରିଦେଲା ପରି ଲାଗୁଛି। ସରକାରୀ ଅର୍ଥ 25 ବର୍ଷ ସରକାର ରହିଲେଣି, ଯିବ ଡେଭଲପମେଣ୍ଟ ପାଇଁ ଅର୍ଥ ସାଙ୍କସନ୍ ହେବ, ଏଇଟା ଗୋଟେ ବଡ଼ କଥା ନୁହେଁ। ତେଣୁ ଆଜିର ପ୍ରେସ୍ ମିଟ୍ରେ ଆମେ ଆପଣଙ୍କୁ କହିବାର କଥା ଯେ ବିଜୁ ଜନତା ଦଳ ଆମର MP ପ୍ରାର୍ଥୀଙ୍କ ବିରୁଦ୍ଧରେ ଯେଉଁପରି ଅପପ୍ରଚାର କରୁଛି, ସେ ଅପପ୍ରଚାରରୁ ଶ୍ରାନ୍ତ ହଉ, ରାଜନୈତିକ ଲଢ଼େଇ ହଉ, ଇସ୍ୟୁ ଭିତ୍ତିରେ ଲଢ଼େଇ ହଉ। ଧନ୍ୟବାଦ। ମୁଁ ସରୋଜ ଭାଇଙ୍କୁ ଅନୁରୋଧ କରିବି, ସେ ଦୁଇ ପଦ କହିବେ।
ବନ୍ଧୁଗଣ, ନିର୍ବାଚନ ଆରମ୍ଭ ହେବା ଦିନଠାରୁ ଆମେ ସବୁବେଳେ ପ୍ରତିପକ୍ଷର ପ୍ରତ୍ୟାଶୀକୁ ବିରୋଧରେ କହିବାର ଗୋଟେ ପରମ୍ପରା ବିଜୁ ଜନତା ଦଳ ଏଠି ଆରମ୍ଭ କରିଛି। ବାସ୍ତବରେ ବିଜୁ ଜନତା ଦଳ ଠାରୁ ବ୍ରହ୍ମପୁରବାସୀ ଶୁଣିବାକୁ ଚାହୁଁଛନ୍ତି, ଭାଇ ତମେ କ'ଣ କଲ? ଆଜି ବ୍ରହ୍ମପୁରର ସ୍ୱାସ୍ଥ୍ୟ ଅବସ୍ଥା, ବ୍ରହ୍ମପୁର ବଡ଼ ମେଡ଼ିକାଲର ଅବସ୍ଥା ବିଷୟରେ ଟିକେ କୁହ। ଆଜି ବ୍ରହ୍ମପୁରର ରାସ୍ତାଘାଟ ବିଷୟରେ କୁହ। ଏ ବିଷୟରେ ତମେ କ'ଣ କରିଛ ତାକୁ କୁହ, ଏ ଆଧାରରେ ଚାଲ। ଆଜି ତୁମର ଯୋଉ ଲୋକସଭା ପ୍ରାର୍ଥୀ କରିଛ ତା ବିଷୟରେ ପଦେ କୁହ ନା, ସେ କେତେ କେମିତି ଲୋକ, କେତେ ମହାନ ଲୋକ କି କ'ଣ ଏମିତି କୁହ। ଆଜି ପର୍ଯ୍ୟନ୍ତ ସେ ବିଷୟରେ ବିଜୁ ଜନତା ଦଳ ଗୋଟିଏ ପଦ ବି କହିନି।
ଲୋକସଭା ପ୍ରାର୍ଥୀକୁ ତାଙ୍କେ ଯାହାକୁ ବି କଲେ, ତା ବିଷୟରେ ତାଙ୍କ କହିବାର ସାହସ ବି ତାଙ୍କର ନାହିଁ। କିନ୍ତୁ ପ୍ରତିପକ୍ଷର ପ୍ରାର୍ଥୀକୁ ଡକ୍ଟର ପ୍ରଦୀପ ପାଣିଗ୍ରାହୀଙ୍କ ବିରୋଧରେ ଆରମ୍ଭରୁ ତାଙ୍କେ ଲଗାତାର ଆକ୍ରମଣ କରି ଚାଲିଛନ୍ତି। ଯୋଉ ବିଷୟ କୋର୍ଟରେ ଅଛି, କୋର୍ଟ ତାର ବିଚାର କରୁଛି, ସେ ନିର୍ବାଚନ ଲଢୁଛନ୍ତି। ଲୋକ ଏହାକୁ ଠିକ ରୂପେ ବୁଝୁଛନ୍ତି ଆଉ ଜାଣୁଛନ୍ତି ଯେ ଲଢ଼େଇ ଏଇଠି ପ୍ରଦୀପ ପାଣିଗ୍ରାହୀଙ୍କୁ ବିରୋଧରେ ବିଜୁ ଜନତା ଦଳ ଲଢ଼େଇ କରୁଛି। ବିଜୁ ଜନତା ଦଳ ଏଇଠି ନିର୍ବାଚନ ତାର ଜିତିବା ହାରିବା ସେ ବିଷୟ ନାହିଁ, ପ୍ରଦୀପ ପାଣିଗ୍ରାହୀଙ୍କୁ କେମିତି ହରାଇବା ଏବଂ ତାକୁ ଲୋକଲୋଚନରେ ଆପଣଙ୍କୁ ଡିଫେଣ୍ଡ କରିବା, ସେ ଗୋଟିଏ କାମ ହିଁ ସେ କରୁଛି। ଆଜି ବିଜୁ ଜନତା ଦଳକୁ ଆମେ ସବିନୟ ନିବେଦନ କରିବି ଯେ ଆମେ ନିର୍ବାଚନ ଲଢୁଛେ, ଆମେ ମୋଦିଙ୍କର ବିକାଶ କଥା କହୁଛେ, ଆମେ ପ୍ରଧାନମନ୍ତ୍ରୀ ଆବାସ କଥା କହୁଛୁ, ଆମେ ଘର ଘରକୁ ଜଳ କଥା କହୁଛୁ, ଆଜି ବ୍ରହ୍ମପୁରର ବିକାଶରେ କେନ୍ଦ୍ର ସରକାରଙ୍କର କ'ଣ କ'ଣ ଅନୁଦାନ ଅଛି ସେ ବିଷୟରେ କହୁଛୁ, ଆମେ ଆଗକୁ କ'ଣ କରିବୁ ସେ ବିଷୟରେ କଥା ହଉଛୁ ଲୋକଙ୍କ ପାଖରେ। ଆମେ ଏଇ ଆକୁ ଆଧାର କରିକି ଲଢ଼େଇ କରୁଛୁ। ତୁମେ ପ୍ରଦୀପ ପାଣିଗ୍ରାହୀ କ'ଣ କରିଥିଲେ, ପ୍ରଦୀପ ପାଣିଗ୍ରାହୀ କ'ଣ କରିବେ, ପ୍ରଦୀପ ପାଣିଗ୍ରାହୀ ନିର୍ବାଚନ ସରିଲା ପରେ ଆମେ ତାଙ୍କୁ କ'ଣ କରିବୁ, ଏ ବିଷୟ କହିକିରି ସାଧାରଣ ଜନତାରେ ଲୋକ ହନ୍ତା ହେବା ବାସ୍ତବରେ ଶୋଭନୀୟ। ବନ୍ଧୁଗଣ, ଏତିକି ବିଷୟକୁ ରଖିବାର ଥିଲା। ବହୁତ ବହୁତ ଧନ୍ୟବାଦ।
ଆଉ ଗୋଟିଏ କଥା କହିବି, ନିର୍ବାଚନର ଏ ଯେଉଁ ମହାପର୍ବ, ଏ ମହାପର୍ବରେ ପ୍ରଦୀପ ପାଣିଗ୍ରାହୀ ପ୍ରଥମ ବା ଶେଷ ବ୍ୟକ୍ତି ନୁହନ୍ତି ଯାହା ନାଁରେ କେସ୍ ଅଛି। ନିର୍ବାଚନ କମିଶନଙ୍କର ୱେବସାଇଟ୍ ଅନୁଯାୟୀ ଭାରତବର୍ଷରେ କେବଳ ନୁହେଁ, ଓଡ଼ିଶାରେ କେବଳ ନୁହେଁ, ସମଗ୍ର ଦେଶରେ ଅନେକ ପ୍ରାର୍ଥୀ ନିର୍ବାଚନ ଲଢ଼ୁଛନ୍ତି ଯେଉଁମାନଙ୍କର କ୍ରାଇମ୍ କେସ୍ ଅଛି। ଇଭେନ୍ ଯଦି ମୁଁ ମିଛ ନ ହେଇଥାଇପାରେ, ମୁଁ ଖବରକାଗଜରେ ଦେଖୁଥିଲି, ଆମର ପ୍ରତିପକ୍ଷ ପ୍ରାର୍ଥୀଙ୍କ ବିରୁଦ୍ଧରେ କୁଆଡ଼େ 302 ମକଦ୍ଦମା ମଧ୍ୟ ଅଛି, ଯଦି ଏକଥା ସତ ହେଇଥିବ। ତେଣୁ ନରହତ୍ୟା ଅପରାଧରେ ମଧ୍ୟ ସେମାନେ ଜଡ଼ିତ, ତା ଅର୍ଥ ସେମାନେ ଅପରାଧୀ ନୁହନ୍ତି। ଏଇଟା ମୁଁ କହୁନି, ଭାରତୀୟ ଆଇନ ବ୍ୟବସ୍ଥା ବା ଯେଉଁ କୋର୍ଟ କଚେରୀ ଅଛି ତାହିଁରେ ସ୍ପଷ୍ଟ ଭାବରେ ଉଲ୍ଲେଖ ଅଛି ଯେ ଜଣଙ୍କ ନାଁରେ କେସ୍ ଅଛି ମାନେ ସେ ଅପରାଧ ନାହିଁ। ତେଣୁ ପ୍ରଦୀପ ପାଣିଗ୍ରାହୀଙ୍କ ନାଁରେ କେସ୍ ଅଛି ବୋଲି ସେ ଅପରାଧୀ ନାହିଁ। ଏ କଥା ବିଜୁ ଜନତା ଦଳର ନେତାମାନେ ଜାଣନ୍ତି ନା ନାହିଁ ମୁଁ ଜାଣିନି, କିନ୍ତୁ ନ ଜାଣିଲା ପରି ଅଭିନୟ କରି ତାଙ୍କ ନାଁରେ କେସ୍ ଅଛି, ତାଙ୍କ ନାଁରେ କେସ୍ ଅଛି। ଆରେ ବାବୁ, ତମର ନେତାମାନେ ଯୋଉ ଗଞ୍ଜାମ ଜିଲ୍ଲାରେ ପକେଇଛନ୍ତି 13ଟା ଏମଏଲଏ, 13ଟା ଏମଏଲଏରୁ କେତେ ଜଣ ନାଁରେ କେସ୍ ଅଛି ଦେଖ। ତମର ଯିଏ ଏମପି ପ୍ରାର୍ଥୀ ବ୍ରହ୍ମପୁରର, ତାଙ୍କ ନାଁରେ କେତେଟା କେସ୍ ଅଛି ଦେଖ। ତେଣୁ ସତେ ଯେମିତି ଗୋଟେ ଭାରତବର୍ଷରେ ଓଡ଼ିଶାରେ ଆଉ କେବେ କାହା ନାଁରେ କେସ୍ ହେଇନି, କେବଳ ପ୍ରଦୀପ ପାଣିଗ୍ରାହୀ ଜଣଙ୍କ ନାଁରେ ଏକା ଏକ ଅପରାଧିକ ମାମଲାରେ କେସ୍ ହେଇଯାଇଛି, କେସ୍ ହେଇଯାଇଛି, କେସ୍ ହେଇଯାଇଛି। ଆଙ୍କେ ପ୍ରଦୀପ ପାଣିଗ୍ରାହୀଙ୍କୁ ଗୋଟେ ଯୋଉ ଭୂତ, ଗୋଟେ ଏତେ ଭୟ ହେଇଯାଇଛି, ତାଙ୍କ ନାଁ ଶୁଣିଲେ ରାତିରେ ମଧ୍ୟ ପ୍ରଦୀପ ପାଣିଗ୍ରାହୀ ବୋଲି ଏମାନେ ସ୍ୱପ୍ନ ଦେଖି ଉଠି ପଡୁଛନ୍ତି। ତେଣୁ ଏ ଯୋଉ ହାରିଯିବା ଭୟ ବିଜୁ ଜନତା ଦଳକୁ ଘାରିଛି ଏବଂ ଗଞ୍ଜାମ ଜିଲ୍ଲାରେ ଆଜି ସେମାନେ କୌଣସି ଗୋଟେ ନିର୍ବାଚନ ମଣ୍ଡଳୀରେ, ଏପରିକି ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ମଧ୍ୟ ସେମାନେ ଛାତିରେ ହାତ ରଖି କହିପାରୁନାହାନ୍ତି ଆମେ ଏଠାରେ ଜିତିବୁ। ତେଣୁ ସରକାରରୁ ପଳେଇ ଯିବାର ଭୟ ଏବଂ ଗଞ୍ଜାମ ଜିଲ୍ଲାର ଲୋକଙ୍କର ଯୋଉ ନିର୍ବାଚନ ମୁଡ୍, ଏ ମୁଡକୁ ସେମାନେ ଦେଖି ହତୋତ୍ସାହିତ ହୋଇଯାଇଛନ୍ତି। ତେଣୁ ପ୍ରଦୀପ ପାଣିଗ୍ରାହୀ ନାଁରେ କେସ୍ ଅଛି, ଯେଉଁମାନେ କହୁଛନ୍ତି ତାଙ୍କର ପଇସା ହରିସା ଦେଖନ୍ତୁ କେତେ ଜଣ ଅପରାଧୀ ବୋଲୁଛନ୍ତି, ତାଙ୍କ ନାଁରେ କେତେଟା ହିଷ୍ଟ୍ରି ସିଟେଡ୍ ଅଛି ସେମାନେ ନିଜେ ଦେଖନ୍ତୁ। ତେଣୁ ଆଲୋ ସଖୀ ଆପଣା ମହତ ଆପେ ରଖି ନ୍ୟାୟରେ ବିଜୁ ଜନତା ଦଳର ନେତାମାନଙ୍କୁ ଆମେ ଅନୁରୋଧ କରୁଛୁ, ଏ ଯେଉଁ ପୁରୁଣା ଗୀତ ଛାଡ଼ି ନୂଆ ଗୀତ ଆରମ୍ଭ କରନ୍ତୁ, ଓଡ଼ିଶାର ବିକାଶ କେମିତି ହେବ ଦେଖନ୍ତୁ। ପ୍ରଦୀପ ପାଣିଗ୍ରାହୀଙ୍କ ବ୍ୟକ୍ତିଗତ ଚରିତ୍ରର ଆସାସିନେସନ କରିବା ବନ୍ଦ କରନ୍ତୁ। ମୁଦ୍ଦା ଉପରେ ଇସ୍ୟୁ ଉପରେ, ଗଞ୍ଜାମ ଜିଲ୍ଲାର ବିକାଶ ଉପରେ, ବ୍ରହ୍ମପୁର ସହରର ବିକାଶ ଉପରେ ଆସି ଆଲୋଚନା କରନ୍ତୁ।